ଲୁଣ କିଲୋ ୩୫,୦୦୦ ଟଙ୍କା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ କଥାଟା ସତ। ଆପଣମାନେ ସମସ୍ତେ ଜାଣିଥିବେ, ଦୁନିଆରେ ଏମିତି କିଛି ଖାଦ୍ୟ ନାହିଁ ଯାହା ବିନା ଲୁଣରେ ପ୍ରସ୍ତୁତ କରାଯାଏ। ସେଥିପାଇଁ କଥାରେ ଅଛି, ରୋଷେଇ ଘରେ ଲୁଣର ସ୍ଥାନ କିଛି ସ୍ୱତନ୍ତ୍ର, କାରଣ ଏହା ଉପରେ ଖାଦ୍ୟର ସ୍ୱାଦ ନିର୍ଭର କରିଥାଏ। ଏହାର ଦାମ ବି ବେଶୀ ନଥାଏ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ଲୁଣ ରହିଛି ଯାହାକୁ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, କାରଣ ଏହାର ଦାମ 1 କିଲୋଗ୍ରାମକୁ ୩୫,୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ସେଥିପାଇଁ ଏହାକୁ ପୃଥିବୀର ସବୁଠାରୁ ଦାମୀ ଲୁଣ ଭାବେ ଗଣନା କରାଯାଉଛି। ଏହାର ନାମ ହେଉଛି କୋରିଆନ ବ୍ୟାମ୍ବୋ ସଲ୍ଟ। ତେବେ ମନରେ ପ୍ରଶ୍ନ ଉଠୁଥିବ, ଏହି ଲୁଣର ଦାମ ଏତେ କ'ଣ ପାଇଁ? କାରଣ ଏହାକୁ ତିଆରି କରିବା ବହୁତ କଷ୍ଟ। କୋରିଆରେ ବାମ୍ବୋ ବା ବାଉଁଶ ଲୁଣର ବ୍ୟବହାର କାହିଁ କେଉଁ କାଳରୁ ହୋଇଆସୁଛି। ହେଲେ ରୋଷ୍ଟେଡ୍ ବାମ୍ବୋ ସଲ୍ଟ ବ୍ୟବହାର ବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏହି ଲୁଣ ତିଆରି କରିବା ଲାଗି ଲୁଣକୁ ବାଉଁଶ ଭିତରେ ଭର୍ତ୍ତି କରି ମାଟିରେ ବାଉଁଶର ଉଭୟ ପାର୍ଶ୍ୱକୁ ବନ୍ଦ କରାଯାଏ। ତାପରେ ତାକୁ ଭାଟିରେ 9 ଥର ରନ୍ଧାଯାଏ। ଏହି ପ୍ରକ୍ରିୟା ଏତେ ଜଟିଳ ଯେ ଏହାକୁ ତିଆରି କରିବା ପାଇଁ 50 ଦିନର ସମୟ ଲାଗିଥାଏ। ତା ସହ ଏହି ପୁରା ପ୍ରକ୍ରିୟା ହାତରେ ହିଁ କରାଯାଏ। ଏହି ଲୁଣକୁ ସବୁଠାରୁ ଶୁଦ୍ଧ ବୋଲି ମଧ୍ୟ କୁହାଯାଏ। ତେଣୁ ଏହାର ଦାମ ଏତେ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।